आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ନରେଶ ଭାଇ ନିବେଦନ କରିଲେ, ଯାଜନ କରିବାକୁ ଯାଇ ଦୁଇ ଚାରି ଜଣଙ୍କ ସଙ୍ଗେ କଥା କହି ଯେପରି ଖୁବ୍ ଭଲ ଫଳ ପାଇଛି, ସେହିପରି ଭାବେ ଆଉ ଜଣଙ୍କ ସଙ୍ଗେ କଥା କହି ହୁଏତ କୌଣସି ଫଳ ପାଇଲି ନାହିଁ। ଯାଜନର ଏପରି କୌଣସି ନିର୍ଦ୍ଦିଷ୍ଟ କାଇଦା କ'ଣ ଅଛି ଯାହା ପ୍ରତ୍ୟେକଙ୍କ ପାଖରେ ପ୍ରାଣସ୍ପର୍ଶୀ ହେବ ହିଁ? ଶ୍ରୀ ଶ୍ରୀ ଠାକୁର, ପ୍ରଥମ କଥା ହେଲା ତା ପ୍ରତି ଇଣ୍ଟରେଷ୍ଟେଡ ହୋଇ ତାକୁ ତୁମ ପ୍ରତି ଇଣ୍ଟରେଷ୍ଟେଡ କରି ତୋଳିବା। ତାପରେ ଯାର ଯେପରି ଚାହିଦା, ବୈଶିଷ୍ଟ୍ୟ ଓ ଝୁଙ୍କ, ତଦନୁଯାୟୀ ତା ସହିତ କଥା କହିବାକୁ ହେବ, ବ୍ୟବହାର କରିବାକୁ ହେବ। ଯାଜନର କୌଣସି ଧରାବନ୍ଧା ନିୟମ ନାହିଁ। ପ୍ରତ୍ୟେକଟି ମଣିଷ ଯେ ଅଲଗା ଧରଣର। ମଣିଷଟାକୁ ବୋଧ କରି ସେଇ ତାଳରେ ଚାଲିବାକୁ ହେବ, କଥା କହିବାକୁ ହେବ। ଏକ ବାଗିଆ ହେଲେ ଭଲ ହୁଏ ନାହିଁ। ଆଦର୍ଶ ଓ ଉଦ୍ଦେଶ୍ୟକୁ ଠିକ ରଖି ନଟ ପରି ହେବାକୁ ହେବ। ଯେଉଁଠି ଯେପରି ସେଇଠି ସେହିପରି ପୋଜ କରିବାକୁ ହେବ। ଅଷ୍ଟପାଶ ମୁକ୍ତ ନହେଲେ କିନ୍ତୁ ମଣିଷ ସାବଲୀଳ ଓ ସକ୍ରିୟ ହୁଏ ନାହିଁ। ଭାବ ଯଦି ଅକୃତ୍ରିମ ହୁଏ, ତାର ଅଭିବ୍ୟକ୍ତି ଯଦି ଅବାଧ, ସହଜ ଓ ଶୋଭନୀୟ ହୁଏ, ତେବେ ତାହା ପ୍ରତ୍ୟେକର ପ୍ରାଣସ୍ପର୍ଶୀ ହୋଇଥାଏ। ତେଣୁ ଭାବମୁଖୀ ହୋଇ ରହିବାକୁ ହୁଏ। ଗୋଟିଏ ଇଷ୍ଟରଞ୍ଜିତ ଆନନ୍ଦମୟ କର୍ମମୁଖର ଉତ୍ଫୁଲ୍ଲତା ଜଗାଇ ରଖିବାକୁ ହୁଏ ଅନ୍ତରରେ। ଏହି ହେବା ମୂର୍ଖୀ ଉତ୍ଫୁଲ୍ଲତାର ହାୱା ଜଣଙ୍କଠାରୁ ଅନ୍ୟ ଜଣକୁ ସଞ୍ଚାରିତ ହୋଇଥାଏ। ଏହିପରି ଭାବେ ଯାଜନ ଚରିତ୍ରରେ ସ୍ୱତଃ ହୋଇଉଠେ। ସବୁକିଛି ଭିତରେ ପୁଣି ମଧୁର ଓ ଶକ୍ତିମାନ ବ୍ୟକ୍ତିତ୍ୱର ଦ୍ୟୁତି ଫୁଟି ଉଠିବା ଦରକାର। ହାଲକା ଓ ଦୁର୍ବଳ ବ୍ୟକ୍ତିତ୍ୱ ନେଇ କିନ୍ତୁ ମଣିଷର ଅନ୍ତରକୁ ପ୍ରଭାବିତ କରାଯାଇପାରେ ନା। ରମଣ ଭାଇ ନିବେଦନ କଲେ, ସମସ୍ତଙ୍କର ବ୍ୟକ୍ତିତ୍ୱ ତ ଶକ୍ତିଶାଳୀ ନୁହେଁ। ଦୁର୍ବଳ ବ୍ୟକ୍ତିତ୍ୱ ଯେଉଁମାନଙ୍କର, ସେମାନେ କଣ କରିବେ? ଶ୍ରୀ ଶ୍ରୀ ଠାକୁର, କନଭିକ୍ସନ ଯାହାର ଯେତେ ପକ୍କା, ବ୍ୟକ୍ତିତ୍ୱ ମଧ୍ୟ ତାହାର ସେତିକି ଶକ୍ତିଶାଳୀ ହୋଇଉଠେ। ଇଷ୍ଟନିଷ୍ଠା, ଆତ୍ମବିଶ୍ୱାସ ସମ୍ପନ୍ନ କୃତି ଅଥଚ ନିରହଙ୍କାର ଯେଉଁମାନେ, ସେମାନଙ୍କୁ ମଣିଷ ଶ୍ରଦ୍ଧା ନ କରି ରହିପାରନ୍ତି ନାହିଁ। ଦକ୍ଷତା ଓ ବିନୟ ଏଇ ଦୁଇଟିର ସମାବେଶ ଦରକାର। ଦକ୍ଷତା ଆସେ କରିବା ଭିତର ଦେଇ, ପୁଣି ଦକ୍ଷତା ଭିତର ଦେଇ ଆସେ ଆତ୍ମପ୍ରତ୍ୟୟ। ତେଣୁ କର୍ମଠ ହେବାକୁ ହେବ। ମଙ୍ଗଳଜନକ କର୍ମରେ କୃତି ହେବା ଦରକାର। କର୍ମଠ ନହେଲେ ବ୍ୟକ୍ତିତ୍ୱର ସ୍ଫୁରଣ ହୁଏ ନାହିଁ। ଅଳସୁଆ ହୋଇ ରୁହନା। ଇଷ୍ଟଙ୍କୁ ମୁଣ୍ଡରେ ନେଇ ଚାଲ, କର, ଜୀବନର ବିଭିନ୍ନ କ୍ଷେତ୍ରରେ କୃତକାର୍ଯ୍ୟ ହୋଇ ଉଠ। ବ୍ୟକ୍ତିତ୍ୱ ଦିନୁ ଦିନ ପ୍ରଭାବଶାଳୀ ହୋଇ ଉଠିବ।